ଦର୍ଶକ ବନ୍ଧୁ, ଆଉ ଏକ ପ୍ରଭାବିତ ଜିଲ୍ଲା ମାଲକାନଗିରିକୁ ସିଧାସଳଖ ନେବା ପାଇଁ ଚାହିଁବି। କେଉଁଭଳି ଭାବରେ ଅଗ୍ନିଶମ ଅଧିକାରୀ ନିୟୋଜିତ ଅଛନ୍ତି, ସେମାନେ ପ୍ରତ୍ୟେକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ମାଲକାନଗିରିର ଏ ଯେଉଁ ରହିଛି ମାଥିଲି, ଏ ଅଞ୍ଚଳକୁ ମଧ୍ୟ ନଜର ରଖାଯାଇଛି। କଟର ଟିମ୍ ସହିତ ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ କେମିତି ମୁକାବିଲା କରାଯିବ, କାରଣ ଅଗ୍ନିଶମ ଡିଜି କହିସାରିଛନ୍ତି ଯେ ମାଲକାନଗିରିକୁ ବର୍ତ୍ତମାନ ଫୋକସ୍ କରାଯାଇଛି। କ'ଣ ସେଠି ପ୍ରସ୍ତୁତି ରହିଛି, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ।
ବାତ୍ୟା ମୋନ୍ଥାକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରଶାସନ। ତେବେ ମାଲକାନଗିରି ଜିଲ୍ଲାରୁ ଗୋଟିଏ ଓଡ୍ରାଫ ଟିମ୍ ଆଜି ମାଥିଲିରେ ଆସି ପହଞ୍ଚିଛି। ଏ ଦେଖିପାରୁଥିବେ, ହେଉଛି ମାଥିଲିରେ ପହଞ୍ଚିଥିବା ଓଡ୍ରାଫ ଟିମ୍। ତମାମ 11 ଜଣିଆ ଏ ଓଡ୍ରାଫ ଟିମ୍ ପାହାଡ଼ିଆ ଅଞ୍ଚଳର ଅନେକ ସ୍ଥାନରେ ଯିବେ ଏବଂ ନିଜର ଅତ୍ୟାଧୁନିକ ଯେଉଁ ଇକ୍ୱିପମେଣ୍ଟ ଅଛି ତା ଦ୍ୱାରା ଲୋକଙ୍କୁ ସୁରକ୍ଷା କେମିତି ଯୋଗାଇବେ ସେ ନେଇ ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଲୋଚନା କରିବା, ଆମ ସହିତ ଓଡ୍ରାଫ ଟିମ୍ର ହାବିଲଦାର ସାର୍ ଅଛନ୍ତି। ଆଚ୍ଛା, ଦେଖୁଛୁ ସାର୍, ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଉଛି, କେମିତି ସବୁ ମୁକାବିଲା ପାଇଁ ଆପଣମାନେ ପ୍ରିପାରେସନ କରିଛନ୍ତି?
ଏବେ ବର୍ତ୍ତମାନ ଆମେ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଆମେ ଆସିକିରି ଗୋଟେ ଟିମ୍, 11 ଜଣିଆ ଟିମ୍ ଏଇଠି ମାଥିଲି ପହଞ୍ଚୁ ମୋନ୍ଥା। ଏଠି ମୁଁ ମାଥିଲିର ଜନସାଧାରଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି, କିଏ ବି ଡରନ୍ତୁ ନାହିଁ। ଆମେ ସେଥିପାଇଁ ବୋଲି ଏନି ଅନୱାର୍ଡ ସିଚୁଏସନକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏନି ଟାଇମ୍ ଏନି ସିଚୁଏସନରେ ଆମେ ସେଇଠି ଯାଇକିରି ରେସ୍କ୍ୟୁ କରିବା ପାଇଁ ତିଆରି ହେଇକିରି ଅଛୁ।
ନିହାତି ଭାବରେ ଏ କେମିତି କହୁଥିଲେ, ଓଡ୍ରାଫ ଟିମ୍ର ହାବିଲଦାର ସାର୍ ଥିଲେ, ସେ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏମିତିକି ଅତ୍ୟାଧୁନିକ ଯନ୍ତ୍ରାଂଶ ଅଛି ସେମାନଙ୍କ ପାଖରେ, ତମାମ ଯୋଉ ସାମଗ୍ରୀ ମହଜୁଦ ଅଛି, ଏହାକୁ କେମିତି ବାତ୍ୟାକୁ ମୁକାବିଲା କରାଯାଇ ପାରିବ ସେ ନେଇ ପ୍ରସ୍ତୁତି ରହିଛି। ଅନ୍ୟ ଜଣେ କର୍ମଚାରୀ ଅଛନ୍ତି, ଆଲୋଚନା କରିବା। ଦେଖୁଛୁ ଅନେକ ଘାଟି ଅଞ୍ଚଳର ଅଛି, ସେଠାରେ ପହଞ୍ଚିବା ସାଧାରଣତଃ ଅସମ୍ଭବ ହୋଇଥାଏ। କେମିତି ସବୁ ପ୍ରିପାରେସନ ସାର୍ ମେଣ୍ଟାଲି?
ତାର ପାଇଁ ଆମର ମାନେ ଆମ ପାଖରେ ରିଲିଫ ଲାଇନ୍ କ୍ଲିୟରେନ୍ସ ସବୁ ଇକ୍ୱିପମେଣ୍ଟ ଅଛି, ଆଉ କିଛି ଅସୁବିଧା ହବ ନାହିଁ ଆମେ ଭାବୁଛୁ। କାହିଁକି ନା ଆମର ଏଇ ଓଡ୍ରାଫ ଟିମ୍, ଆମର ଏଇଟା OSP third BN କୋରାପୁଟର ଓଡ୍ରାଫ ଟିମ୍, ଯିଏକି ଦୀର୍ଘ କେତେ ବର୍ଷ ହେଲାଣି ମାଲକାନଗିରିରେ ଯେକୌଣସି ମାନେ ଏମିତି ପରିସ୍ଥିତିରେ ଆସିକି ଡ୍ୟୁଟି କରନ୍ତି। ତ ଆମର ଟିମ୍ର ବହୁତ ଅଭିଜ୍ଞତା ଅଛି ୟା ଉପରେ, ଆଉ ଖାସ କରିକି ଆମର ମାଲକାନଗିରିରେ ବହୁତ ଡ୍ୟୁଟି ସେମାନେ କରୁଛନ୍ତି। ତ ଆମର କିଛି ଅସୁବିଧା ହବ ନାହିଁ, ଯାହା ବି ଯେକୌଣସି ପରିସ୍ଥିତିରେ ଆମର ମାନେ ମୁକାବିଲା କରିପାରିବୁ।
କେମିତି ସବୁ ଲୋକେ ଯୋଗାଯୋଗ କରିବେ, ସେଥିପାଇଁ କିଛି ନମ୍ବର?
ହଁ, ତାଙ୍କ ପାଇଁ ଆମର ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ସେ ନମ୍ବରଟା ସବୁ ଆମର ବିଡ଼ିଓ ସାର୍ଙ୍କ ପାଖରେ ସବୁ ମାନେ ଭାୟା ମିଡ଼ିଆରେ ବି ତ ଦିଆହେଇଛି ସେ ନମ୍ବର ଯାକ।
ନିହାତି ଭାବରେ ଦେଖିପାରୁଥିବେ, ପ୍ରଶାସନ ପାଖରେ ଗୋଟିଏ ହେଲ୍ପ ଲାଇନ୍ ଅଛି। ସେ ହେଲ୍ପ ଲାଇନ୍ ଜରିଆରେ ଓଡ୍ରାଫ ଟିମ୍କୁ ଆପଣମାନେ ଆଗୁଆ ଇନଫର୍ମେସନ ଦେଇପାରିବେ ଏବଂ ଯୋଉ କ୍ରିଟିକାଲ ସିଚୁଏସନ ରହିଛି ତାକୁ ମଧ୍ୟ ହ୍ୟାଣ୍ଡେଲ କରିପାରିବେ। କିନ୍ତୁ ଆଜି ମାଥିଲି ସଦରରେ ଏହି ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ବାତ୍ୟା ମୁକାବିଲା କରିବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତି କରିସାରିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।